Baba Production presents.
ପ୍ରଣାମ। ମଞ୍ଚାସୀନ ଭଗବତ ସ୍ୱରୂପ ସମସ୍ତ ସନ୍ଥ ମଣ୍ଡଳୀଙ୍କର ଶ୍ରୀଚରଣ ବନ୍ଦନ ପୂର୍ବକ ଏ ଭବ୍ୟ ସମାରୋହରେ ସମବେତ ହୋଇଥିବା ଭଗବାନଙ୍କର ବିଭିନ୍ନ ନାମ ରୂପଧାରୀ ଭଗବତ ଭକ୍ତ, ମୁମୁକ୍ଷୁ, ଜିଜ୍ଞାସୁ, ସତ୍ସଙ୍ଗ ପ୍ରେମୀ, ହରିକଥା ରସ ପିପାସୁ ସଜ୍ଜନ ବୃନ୍ଦ, ଭକ୍ତିମତୀ ବାତ୍ସଲ୍ୟମତୀ ମାତୃମଣ୍ଡଳୀ, ବାଳ ଗୋପାଳ ସ୍ୱରୂପ କୁନି କୁନି ପିଲାମାନେ, ଚିଦାନନ୍ଦମୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାଣି, ସମସ୍ତଙ୍କୁ ଓମ୍ ନମୋ ନାରାୟଣାୟ ସହିତ ସପ୍ରେମ ପ୍ରଣାମ। ପୂଜ୍ୟ ସ୍ୱାମୀଜୀ ମହାରାଜ ନିର୍ଦ୍ଦେଶ କରୁଛନ୍ତି ପୁତନା ମୋକ୍ଷଣ ଲୀଳା ଉପସ୍ଥାପନ କରିବା ପାଇଁ। ଗୋଟିଏ ପକ୍ଷରେ ପୁତନା ମୋକ୍ଷଣ ଲୀଳା, ଗୋଟିଏ ପାଖରେ କାଳ, ସମୟର ବନ୍ଧନ। ସମୟର ବନ୍ଧନ ଭିତରେ ଆମକୁ କାଳାତିପାତ କରିବାକୁ ପଡ଼ିବ। ଆମେ ସମୟ ଦ୍ୱାରା ବନ୍ଧା, ଆମେ ସମସ୍ତେ ହିଁ ବାନ୍ଧି ହେଇକରି ଅଛନ୍ତି। ତେଣୁ ମନୁଷ୍ୟ ମାତ୍ରକେ ଜୀବନର ଚରମ ଲକ୍ଷ୍ୟ ସାଧନ କରିଥାଏ ମୁକ୍ତି ପ୍ରାପ୍ତ କରିବା ପାଇଁ। ବନ୍ଧନଟା କ'ଣ ନ ଜାଣିଲେ ଆପଣ ମୁକ୍ତି ପାଇଁ ପ୍ରୟାସ ହୋଇପାରିବେ ନାହିଁ। ବନ୍ଧନ କ'ଣ? ଆମେ ହେଉଛନ୍ତି ସମସ୍ତେ ପରମାତ୍ମାଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ହେଉଛନ୍ତି ଈଶ୍ୱରଙ୍କର ଅଂଶ ଏବଂ ଅବିନାଶୀ ତତ୍ତ୍ୱ, ଜନ୍ମ ମୃତ୍ୟୁ ରହିତ ସଚ୍ଚିଦାନନ୍ଦ ସ୍ୱରୂପ। ସେଇ ଆମର ଦିବ୍ୟ ସ୍ୱରୂପକୁ ଆମେ ଭୁଲି ଯାଇଛନ୍ତି। ଅର୍ଥାତ୍ ଭଗବତ ବିସ୍ମୃତି ବା ଆତ୍ମବିସ୍ମୃତି, ଅଜ୍ଞାନତାର ବଶବର୍ତ୍ତୀ ହୋଇ ବା ଅଜ୍ଞାନତାର ପ୍ରଭାବରେ ଅହନ୍ତା ଏବଂ ମମତାର ବଶବର୍ତ୍ତୀ ହୋଇ ଏ ଜୀବ ନିଜର ସ୍ୱରୂପ ଭୁଲି ଯାଇଛି। ଅହନ୍ତା ଏବଂ ମମତା, ମୁଁ ଏବଂ ମୋର ଭାବନା। ଅଧିକାଂଶ ସମୟ ଆମେ ଦେହ ଚେତନା ମଧ୍ୟରେ ରହୁଛନ୍ତି, ଦେହ ସର୍ବସ୍ୱ ଏବଂ ଏ ଦେହ ସହିତ ସମ୍ବନ୍ଧିତ ବ୍ୟକ୍ତି ଏବଂ ବସ୍ତୁ ଉଭୟଙ୍କ ଦ୍ୱାରା ଆମେ ଆକର୍ଷିତ ହୋଇ ମୋହଗ୍ରସ୍ତ ହୋଇଛନ୍ତି। ତେଣୁ ନିଜର ସ୍ୱରୂପକୁ ଆମେ ଭୁଲି ଯାଇଛନ୍ତି। ତେଣୁ ଏଇ ହେଉଛି ଆମର ବନ୍ଧନ, ଏ ଦେହ ବନ୍ଧନ ଏବଂ ସଂସାର ବନ୍ଧନ। ମହାଭାରତରେ ପୁଣ୍ୟଶ୍ଲୋକ ମହାରାଜା ଯୁଧିଷ୍ଠିର ଶ୍ରୀ ବିଷ୍ଣୁ ସହସ୍ରନାମ ସ୍ତୋତ୍ରରେ ପିତାମହ ଭୀଷ୍ମଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, କୋ ଧର୍ମ ସର୍ବଧର୍ମାଣಂ ଭବତଃ ପରମୋ ମତଃ, କିಂ ଜପନ୍ ମୁଚ୍ୟତେ ଜନ୍ତୁର ଜନ୍ମ ସଂସାର ବନ୍ଧନାତ୍। ଜନ୍ମ ମୃତ୍ୟୁର ଯେଉଁ ଚକ୍ର, ସିଏ ହେଉଛି ଜୀବର ବନ୍ଧନ, ଏବଂ ଏଇ ଯେଉଁ ସଂସାର ଆମେ ଦେଖୁଛନ୍ତି, ଏ ସଂସାର ହେଉଛି ଜୀବର ବନ୍ଧନ। ତେଣୁ ଜୀବ ସଦା ସର୍ବଦା ଏ ବନ୍ଧନରୁ ମୁକ୍ତ ହେଇ ମୁକ୍ତି ପ୍ରାପ୍ତ କରିବା ପାଇଁ ଅହରହ ପ୍ରୟାସ କରୁଛି। ମୁକ୍ତିର ପରିଭାଷା କ'ଣ? ମୁକ୍ତିର ସଂଜ୍ଞା କ'ଣ? ମୁକ୍ତିର ହିତ୍ୱାନ୍ୟଥା ରୂପಂ ସ୍ୱରୂପେଣ ବ୍ୟବସ୍ଥିତି। ମୁକ୍ତି ହେଉଛି ସେଇଆ, ନିଜର ବାସ୍ତବ ଆତ୍ମସ୍ୱରୂପରେ ଅବସ୍ଥାନ କରିବା ଏବଂ ଅନ୍ୟ ଯେତେ ଯେତେ ଆମର ପରିଚୟ ଅଛି ତାକୁ ପରିତ୍ୟାଗ କରିବା। ଦେହ ସମ୍ବନ୍ଧୀୟ ପରିଚୟ ଏବଂ ଦେହ ସମ୍ପର୍କିତ ବସ୍ତୁକୁ ନେଇ ଆମର ପରିଚୟ, ପଦ ପଦବୀର ପରିଚୟ, ଏ ହେଉଛି ଅବାସ୍ତବ ପରିଚୟ। ବାସ୍ତବ ପରିଚୟ ମୁଁ ଈଶ୍ୱରଙ୍କର। ଟିକେ ବିଚାର କରନ୍ତୁ ଭକ୍ତବୃନ୍ଦ, ଭଗବାନ କହୁଛନ୍ତି ହେ ଜୀବ ତୁ ମୋର, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ହେ ଜୀବ ତୁ ମୋର ଅଂଶ, ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର ବୋଲି ଯେଉଁ ମହାନ ଉକ୍ତି ରହିଛି, ସେଇ ଉକ୍ତିରେ ସେଇ ଭାବରେ ପ୍ରତିଷ୍ଠିତ ହେଇଯିବା, ଏହା ହିଁ ହେଉଛି ମୁକ୍ତି। ପୂଜ୍ୟ ସ୍ୱାମୀଜୀ ମହାରାଜ ବାଳକୃଷ୍ଣ ଭଗବାନଙ୍କର ପ୍ରାକଟ୍ୟ ଗୋଟେ ସୁନ୍ଦର ପ୍ରସଙ୍ଗ। ସିଏ ଏତେ ସଂକ୍ଷିପ୍ତ ଭାବରେ ତାକୁ ସ୍ପର୍ଶ କରିବା ପାଇଁ ସାହସ ମଧ୍ୟ ଆମର ନାହିଁ। ଯାହା ବି ହଉ, କଂସ ଦ୍ୱାରା ପ୍ରେରିତ ହୋଇ ବକାସୁରର ଭଉଣୀ ହେଉଛି ପୁତନା। ବକାସୁର ଏବଂ ଅଘାସୁର ଏବଂ ତାଙ୍କର ଭଉଣୀ ହେଉଛି ପୁତନା। କେଡ଼େ ସୁନ୍ଦର ନାଁଟିଏ କହିଲେ ମା ମାନେ। ଏ ଜଗତରେ କିଏ ନିଜର କନ୍ୟାର ନାମ ପୁତନା ଦିଏ? ଏ ପୁତନା କିଏ? ଅବିଦ୍ୟା, ଅପବିତ୍ରତା ହେଉଛି ପୁତନା। ପୁତ ମାନେ ପବିତ୍ର, ନା ନାମେ ନାହିଁ ଅପବିତ୍ରତା। ଏବଂ ଅପବିତ୍ର ହେଉଛି ଅଜ୍ଞାନ, ଅଜ୍ଞାନର ସ୍ୱରୂପ ହେଉଛି ଅପବିତ୍ରତା। ତାହେଲେ ପବିତ୍ର କଣ ନା ଜ୍ଞାନ ହିଁ ହେଉଛି ପବିତ୍ର। ନ ହି ଜ୍ଞାନେନ ସଦୃଶମ ପବିତ୍ରମ ଇହ ବିଦ୍ୟତେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନଙ୍କର ଉକ୍ତି। ଏ ଜଗତରେ ଜ୍ଞାନ ଠାରୁ ବଳି ଆଉ ପବିତ୍ରତମ ବସ୍ତୁ କିଛି ନାହିଁ। ତାର ବିପରୀତ ହେଉଛି ଅଜ୍ଞାନତା। ତେଣୁ ଯେତେବେଳେ ନନ୍ଦରୂପୀ ଜୀବ ଏବଂ ଏ ଶରୀର ରୂପୀ ଗୋକୁଳ ମଧ୍ୟରେ ପରମାତ୍ମା ପରମେଶ୍ୱରଙ୍କର ପ୍ରାକଟ୍ୟ ହେଇଯାଏ, ସେତେବେଳେ ସାଧକ ଭକ୍ତକୁ ବା ଏ ଜୀବକୁ ପ୍ରଥମେ ଅବିଦ୍ୟା ରୂପୀ ପୁତନା ହିଁ ଆକ୍ରମଣ କରିଥାଏ। ଏ ପୁତନାର ସ୍ୱରୂପ ତ ଆପଣ ଶୁଣିବେ। ଇଏ ହେଉଛି ମାୟିକ ରୂପ, କାଳ୍ପନିକ ରୂପ। ସେ ତ ହେଉଛି ଅବିଦ୍ୟା। କିନ୍ତୁ ଯେତେବେଳେ ସେ ଆସେ ଗୋକୁଳକୁ, ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନେ ଯେଉଁ କୂଳରେ ଯେଉଁ ଭବନରେ ଅଧିଷ୍ଠାନ କରନ୍ତି, ଏଇ ଶରୀର ହେଉଛି ଗୋକୁଳ। ଗୋକୁଳ ଉପରକୁ ଆକ୍ରମଣ କରିଛି ପୁତନା। ଉଦ୍ଦେଶ୍ୟ କ'ଣ ନା ନିର୍ଦ୍ଦେଶ ପାଇଛି 3 ଦିନ ଭିତରେ ଯେତେ ଶିଶୁ ଜନ୍ମ ହେଇଥିବେ, 3 ଦିନ ଠାରୁ ଆରମ୍ଭ କରି 6-7 ଦିନ ପର୍ଯ୍ୟନ୍ତ ସବୁ ଶିଶୁମାନଙ୍କୁ ସେ ବିନାଶ କରିବ। ପୂଜ୍ୟ ଭକ୍ତବୃନ୍ଦ, ଆମେ ସମସ୍ତେ ହେଉଛନ୍ତି 3 ଦିନର ଶିଶୁ। କେମିତି? ଆପଣଙ୍କର ବୟସ 70, 80, 50, 60, ଆପଣ 3 ଦିନର ଶିଶୁ। ହଁ, ଆମେ ସମସ୍ତେ 3 ଦିନର ଶିଶୁ। ଏ 3 ଦିନ କ'ଣ? ଭଗବାନଙ୍କର ଯେଉଁ ତ୍ରିଗୁଣାତ୍ମିକା ପ୍ରକୃତି, ସତ୍ୱ, ରଜ ଏବଂ ତମର ସମନ୍ୱୟ, ଏ ତ୍ରିଗୁଣାତ୍ମିକା ପ୍ରକୃତି ଦ୍ୱାରା ଆମେ ସମସ୍ତେ ଗଢ଼ା, ସମସ୍ତେ ବାନ୍ଧି ହେଇକିରି ଅଛନ୍ତି, ଯାହାର ଅନ୍ୟ ନାମ ହେଉଛି ମାୟା। ତେଣୁ ଆମେ ସମସ୍ତେ ହେଉଛନ୍ତି 3 ଦିନର ଶିଶୁ। ଅବିଦ୍ୟା ରୂପୀ ପୁତନା ଆସିଛି, ବଡ଼ ସୁନ୍ଦର ବେଶ ସିଏ ଧାରଣ କରିଛି, ସିଆଡ଼କୁ ଆମେ ଯିବାନି। ନିଜର ଆସୁରୀ ରୂପକୁ ଛଦ୍ମ କରିଦେଇ ଏକ ଦିବ୍ୟ ନାରୀର ରୂପରେ ସିଏ ଧାରଣ କରିଛି, ଭ୍ରମ କରିଦେଉଛି, ଭ୍ରମ ସୃଷ୍ଟି କରିଛି ଗୋକୁଳବାସୀଙ୍କ ଭିତରେ। ଏଇ କ'ଣ ବୈକୁଣ୍ଠର ସ୍ୱୟଂ ଭଗବାନ ନାରାୟଣଙ୍କର ଅଙ୍କଲକ୍ଷ୍ମୀ କି ଏହିପରି ରୂପ ଧାରଣ କରିଛି? ଅବିଦ୍ୟା ଏହିପରି ଆସେ ଜୀବକୁ ମୋହଗ୍ରସ୍ତ କରିବା ପାଇଁ। ପୁତନାର ଆଗମନ କୋଉ ଦିନ ହେଇଛି? ଯୋଉଦିନ ବାଳକୃଷ୍ଣଙ୍କୁ 6 ଦିନ ହେଇଛି। ପ୍ରଭୁଙ୍କର ପ୍ରାକଟ୍ୟ ହେଉଛି ଅଷ୍ଟମୀ ତିଥି। 6 ଦିନ ମିଶେଇ ଦିଅନ୍ତୁ, କୋଉ ତିଥି ହେଲା? ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥିରେ ପୁତନା ରୂପୀ ଅବିଦ୍ୟା ଏ ଜୀବ ରୂପୀ ନନ୍ଦ ଭବନରେ ଆକ୍ରମଣ କରେ। ସେ ଚତୁର୍ଦ୍ଦଶୀ ତିଥି କ'ଣ? ଏଇ ଶରୀରରେ ଥିବା ପଞ୍ଚ କର୍ମେନ୍ଦ୍ରିୟ, ବାକ, ପାଣି, ପାଦ, ପାୟୁ, ଉପସ୍ଥ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଶ୍ରୋତ୍ର, ଚକ୍ଷୁ, ନାସିକା, ଜିହ୍ୱା ଏବଂ ଚର୍ମ, ଇଏ 5 5 10 ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଅନ୍ତଃକରଣ ଚତୁଷ୍ଟୟ, କେତେ ହେଲା? 14। ଏଇ ଯୋଉ 14ଟି ସ୍ଥାନ ଉପରେ ପୁତନା ରୂପୀ ଅବିଦ୍ୟା ସବାର ହେଇଥାଏ। କି ସୁନ୍ଦର ମାର୍ମିକ ରହସ୍ୟ ରହିଛି ଶ୍ରୀମଦ ଭାଗବତମରେ। ତେଣୁ ପୁତନା ଯେତେବେଳେ ଆସିଛି, ଅବିଦ୍ୟା ରୂପୀ ସେ ଭ୍ରମ ସୃଷ୍ଟି କରୁଛି ଯଶୋଦା ମାଙ୍କ ନିକଟରେ, ବ୍ରଜାଙ୍ଗନା ମାନଙ୍କ ନିକଟରେ। କହିଲେ, ମୁହାଦେ ଦୈବଙ୍କ ନାରୀ ଜାଣଇ ଭେଦକୃତ୍ୟ କରି। ଅନେକ କଥା ସେ କହିଛି ଏବଂ ସେଠି ଗୋଟିଏ କଥା ସିଏ କହିଲା ମା ଯଶୋଦାଙ୍କୁ, ମୋହର କ୍ଷୀର କଲେ ପାନ, ପୁତ୍ର ତ ହେବେ ବଳବାନ। ଯେତେବେଳେ ଯଶୋଦା ମା ଶୁଣି ଦେଇଛନ୍ତି, ଏ ତ ପରିଣତ ବୟସରେ ପୁତ୍ର ଲାଭ କରିଛନ୍ତି, ସେ ମୋର ଏ ପୁତନା କହୁଛି ମୋର ଦୁଗ୍ଧ ପାନ କଲେ ତୁମର ପୁତ୍ର ବଳବାନ ହେଇଯିବେ। ପ୍ରତ୍ୟେକ ମାଙ୍କର ଇଏ ହେଉଛି ହୃଦୟର ଭାବ। ମା ଯଶୋଦା ହେଉଛନ୍ତି ମାତୃଜାତିର ପ୍ରତୀକ। ପ୍ରତ୍ୟେକ ମା ଚାହାନ୍ତି ତାଙ୍କର ଶିଶୁ, ତାଙ୍କର ସନ୍ତାନ ହୃଷ୍ଟପୁଷ୍ଟ ହଉ, ବେଶୀ ପାଠ ସାଠ ପଢୁ ସେମାନେ ଯେତିକି ନ ଚାହାନ୍ତି, ପିଲାଟି ସୁସ୍ଥ ସବଳ ରହୁ, ଏଇଟା ମା ହୃଦୟର ଭାବ। ତେଣୁ ଯଶୋଦା ମାଙ୍କ ମଧ୍ୟରେ ମଧ୍ୟ ସେଇ ଭାବନା ଜାଗ୍ରତ ହେଲା। ଯଶୋଦା ହୋଇଲେ ଉସତ ଗୋବିନ୍ଦ, ପୁତ୍ର ମୋ ହେବେ ବଳବନ୍ତ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଜୟ ଶ୍ରୀ ଗୋପାଳ କୃଷ୍ଣ ଭଗବାନ କି। ମା ଯଶୋବତୀ ଏ 6 ଦିନର ବାଳକୃଷ୍ଣଙ୍କୁ ଆଣି ପୁତନା କୋଳରେ ସମର୍ପଣ କରିଦେଲେ। ପୁତନା କୋଳରେ ଧାରଣ କଲା, କହିଲା ଶିଶୁ ତ ଆପେ ଆପେ ମୋ କୋଳକୁ ଆସିଛି, ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଆସିଛି ସେ ଉଦ୍ଦେଶ୍ୟ ନିଶ୍ଚିତ ହାସଲ କରିବି। ଦେଖନ୍ତୁ, ଏଇଠି ଗୋଟିଏ ମହତ ବାଣୀ ବିଶ୍ୱବନ୍ଦ୍ୟ ଜଗତଗୁରୁ ପରମ ପୂଜ୍ୟ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କର ମୂଳ ଇଂରାଜୀ ବାଣୀ। Man considers the actions, but God weighs the intentions. ଆମେ କେବଳ ବାହ୍ୟ ରୂପ ଏବଂ ବାହ୍ୟ କ୍ରିୟାକୁ ଦେଖନ୍ତି, କିନ୍ତୁ ସେଇ କର୍ମ କରୁଥିବା ବ୍ୟକ୍ତିର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଦେଖନ୍ତି ନାହିଁ। କିନ୍ତୁ ଭଗବାନ ଯିଏ ହେଉଛନ୍ତି ସର୍ବାନ୍ତର୍ଯ୍ୟାମୀ, ସେ ବ୍ୟକ୍ତିର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ଦେଖନ୍ତି। ଭଗବାନ ଦେଖିଲେ ପୁତନା ଆସିଛି, ଏ ଦୁଗ୍ଧପାନ କରିବା ଛଳରେ ମୋତେ ନିଧନ କରିବା ହେଉଛି ତାର ଉଦ୍ଦେଶ୍ୟ। ଆରେ ପୁତନା ମୋତେ ନିଧନ କରିବ, ମୁଁ ଏ ଅବତାର ଗ୍ରହଣ କରିଛି ଅନୁଗ୍ରହାୟ ଭୂତାନାಂ ମାନୁଷಂ ଦେହମାଶ୍ରିତଃ, ଜୀବ କଲ୍ୟାଣ ପାଇଁ, ବିଶେଷ କରି ମାନବ ଜାତିକୁ ଆହ୍ଲାଦିତ କରିବା ପାଇଁ ଭଗବାନଙ୍କର ପ୍ରାକଟ୍ୟର ଉଦ୍ଦେଶ୍ୟ, ଆମକୁ ଆନନ୍ଦ ପ୍ରଦାନ କରିବା ପାଇଁ। ମା ମାନେ କୁହନ୍ତୁ, ଆପଣ ଯଦି ନିଜ ପିଲାଟାର ଦୁର୍ଗୁଣ ସବୁ ଶୁଣିବେ, ଏ ଛୋଟ ପିଲାଟା ପର ଘରେ ପଶୁଛି, ପର ଘରୁ ଚୋରି କରି ଖାଉଛି, ଅନ୍ୟମାନଙ୍କ ଗୃହରେ ତାଙ୍କର ଚୁଲିରେ ମଳତ୍ୟାଗ କରୁଛି, ବନ୍ଧା ହେଇଥିବା କଅଁଳା ବାଛୁରୀମାନଙ୍କୁ ଫିଟେଇ ଦଉଛି, ନଚେତ ତା ଲାଙ୍ଗୁଡ଼ ଧରି ଭିଡ଼ିକିରି ଟାଣି ଦଉଛି, ଏଇ କଥାଟା ଆପଣ ଶୁଣିବେ, ଆପଣଙ୍କର ପୁଅ ଏମିତି କରୁଛି ବୋଲି, ଆପଣ ମା ଖୁସି ହେବେ କି? କେହି ଖୁସି ହେବେ ନାହିଁ। କିନ୍ତୁ ଏଠି ଆମେ ଅଗଣନ ଜନତା ରୂପୀ ଜନାର୍ଦ୍ଦନ ବସିଛନ୍ତି, ଏଇ କଥାଟା ଯାହାଙ୍କର ଶୁଣିଦେଲେ ଆମର ହୃଦୟ ଆନନ୍ଦରେ ଉଦ୍ବେଳିତ ହେଇଯାଉଛି। ଚୌରାଗ୍ରଗଣ୍ୟ ଚୋରମାନଙ୍କର ଯିଏ ସମ୍ରାଟ, ତାଙ୍କର ଲହୁଣୀ ଚୋରି ପ୍ରସଙ୍ଗ ଯଦି ଆମେ ଶୁଣିଦେଲେ, ବ୍ରଜ ଗୋପିକା ମାନଙ୍କୁ ହଇରାଣ ହରକତ କରୁଥିବାର ଲୀଳା ଯଦି ଶୁଣିଦେଲେ, ଆମର ମନ ଆଉ ସଂସାର ଭିତରେ ଲାଗି ରହୁନାହିଁ, ଆମର ମନ ପ୍ରଭୁଙ୍କ ନିକଟରେ ସନ୍ନିବେଶ ହେଇଯାଉଛି। ଏଇ ତ ହେଉଛି ତଫାତ। ତେଣୁ ଭଗବାନ ଯେତେବେଳେ ପୁତନାର କୋଳରେ ରହିଛନ୍ତି, ପରମାତ୍ମା ପରମେଶ୍ୱର ଏବଂ ତାଙ୍କ ସମ୍ମୁଖରେ ରହିଛି ଅବିଦ୍ୟା ରୂପୀ ପୁତନା, 6 ଦିନର ଶିଶୁ, ଭଗବାନ ଆଖି ବନ୍ଦ କରିଦେଇଛନ୍ତି। ଏ 6 ଦିନର ଶିଶୁ କ'ଣ? ଏ ଆମେ ସମସ୍ତେ ହେଉଛନ୍ତି 3 ଦିନର ଶିଶୁ।
ପରମାତ୍ମା ପରମେଶ୍ୱର ହେଉଛନ୍ତି 6 ଦିନର ଶିଶୁ। 6 ଦିନର ଶିଶୁ କହିଲେ କ'ଣ? ପ୍ରତ୍ୟେକ ଜୀବାତ୍ମା ଆମେ ସମସ୍ତେ ହେଉଛନ୍ତି ଷଡ଼ ବିକାର ଯୁକ୍ତ। ଏ ଶରୀର 6ଟି ବିକାର ଯୁକ୍ତ ହେଇଥାଏ। ଯେତେ ଜୀବ ଏ ସୃଷ୍ଟିରେ ଜନ୍ମଗ୍ରହଣ କରିଛନ୍ତି ସମସ୍ତେ ଷଡ଼ ବିକାର ଯୁକ୍ତ, କିନ୍ତୁ ପରମାତ୍ମା ପରମେଶ୍ୱର ହେଉଛନ୍ତି ଷଡ଼ ବିକାର ମୁକ୍ତ, ଷଡ଼ ବିକାରୁ ଉର୍ଦ୍ଧ୍ୱ। ଜନ୍ମ ଅସ୍ତି ବର୍ଦ୍ଧତେ ଅପକ୍ଷୟତେ ପରିବର୍ତ୍ତତେ ବିନଶ୍ୟତି। ଏଇ ଯେଉଁ 6ଟି ବିକୃତି, ସମସ୍ତଙ୍କର ଗୋଟେ ଉତ୍ପତ୍ତି ଅଛି, ଭଗବାନଙ୍କର ଉତ୍ପତ୍ତି ନାହିଁ। ଆପଣ ଶୁଣୁଥିଲେ କଂସର ବନ୍ଦୀଗୃହରେ ଭଗବାନ ପରା ଜନ୍ମ ହେଇଥିଲେ। ଜନ୍ମ ହେଇଛନ୍ତି ଯଦି, ତାହେଲେ ପରମହଂସ ଚୂଡ଼ାମଣି ଶୁକଦେବ କାହିଁକି କହିଲେ ତମଦ୍ଭୁତମ ବାଳକମ ଅମ୍ବୁଜେ କ୍ଷଣମ? ଗୋଟେ ଅଦ୍ଭୁତ ବାଳକଟେ ଜନ୍ମ ହେଇଛି ସେଠି। ଅଦ୍ଭୁତ ବାଳକ କାହିଁକି କହିଲେ? ଆପଣଙ୍କ ଘରେ ଶିଶୁଟିଏ ଜନ୍ମ ହେଇଥିବ, ଆପଣ ଦେଖିବେ ତାର ହାତ 4ଟା ଅଛି, ଗୋଡ଼ 2ଟା ଅଛି, ରେଶମୀ ପାଟ ବସ୍ତ୍ର ପିନ୍ଧିଛି, ନହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଗୋଟେ ଶଙ୍ଖ ହାତରେ ଧରିଛି, ଅଷ୍ଟଧାତୁରେ ନିର୍ମିତ କିମ୍ବା ଲୁହାରେ ନିର୍ମିତ ଗୋଟେ ଚକ୍ର ଧରିଛି, ହାତରେ ଗୋଟେ ପଦ୍ମ ପୁଷ୍ପ ଧରିଛି, ବିଶ୍ୱସ୍ରବା ପଦ୍ମ। ଆପଣ ତାକୁ ଅଦ୍ଭୁତ ଶିଶୁ କହିବେ ନା ସାଧାରଣ ଶିଶୁ କହିବେ? ବିକଳାଙ୍ଗ ଶିଶୁ ବୋଲି କହିବେ। ଏଠି ଶାସ୍ତ୍ରରେ ଶୁଦ୍ଧ ଭାଷାରେ ସନ୍ଥ ଶିରୋମଣି ଶୁକମୁନି କହୁଛନ୍ତି ତମଦ୍ଭୁତମ ବାଳକମ, ସେ ଅଦ୍ଭୁତ ବାଳକ, ସେ ବିକଳାଙ୍ଗ ଶିଶୁ ନୁହନ୍ତି। ମାତୃଗର୍ଭ ଭିତରେ ଏପରି କୌଣସି ଉପାଦାନ ଅଛି ଶଙ୍ଖଟେ ତିଆରି କରିଦେବ, ପଦ୍ମ ପୁଷ୍ପଟେ ତିଆରି କରିଦେବ? କୋଉ ବୈଜ୍ଞାନିକ ଅଛନ୍ତି ବର୍ତ୍ତମାନ କରିଦେବେ? ଅସମ୍ଭବ ଜିନିଷ। ଭଗବାନ ଜନ୍ମ ହେଇନାହାନ୍ତି। ନିଶିଥେ ତମ ଉଦ୍ଭୁତେ ଜାୟମାନେ ଜନାର୍ଦ୍ଦନ ଦେବକ୍ୟାಂ ଦେବରୂପିଣ୍ୟାಂ ହରିଃ ସର୍ବଗୁହାଶୟଃ ଆବିରାସୀତ ଯଥା ପ୍ରାଚ୍ୟାಂ ଦିଶିନ୍ଦୁରିବ ପୁଷ୍କଳଃ। ଦେବକ୍ୟାಂ ଦେବରୂପିଣ୍ୟାಂ, ସାମୀପ୍ୟ ସପ୍ତମୀ ଗୋଟେ ସୂତ୍ର ଅଛି ବ୍ୟାକରଣରେ। ନିକଟରେ ପ୍ରଭୁ ଆବିର୍ଭାବ ହେଇଛନ୍ତି। ଆକାଶେ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର। ଗୋବିନ୍ଦ ଉଦରୁ ବାହାର ଠିକ ଅଛି, ଦେବକୀ ମାଙ୍କର ଗର୍ଭରୁ ଭଗବାନ ପ୍ରକଟ ହେଇଗଲେ, ପୁଣି ଆକାଶେ ଉଦୟ ନିଶାକର। ନିଶାକର କହିଲେ ଚନ୍ଦ୍ର। ଚନ୍ଦ୍ର ଯେପରି ଆକାଶରୁ ଉଦିତ ହୁଅନ୍ତି, ଆକାଶ କଣ ଚନ୍ଦ୍ରକୁ ଜନ୍ମ ଦିଅନ୍ତି କି? ଆକାଶ ଚନ୍ଦ୍ରକୁ ଜନ୍ମ ଦିଅନ୍ତି ନାହିଁ, ଆକାଶରେ ଚନ୍ଦ୍ର ଉଦୟ ହୁଅନ୍ତି। ଠିକ ସେହିପରି ଭାବରେ ଦେବୀ ଦେବକୀଙ୍କ ନିକଟରେ ପରମାତ୍ମା ପରମେଶ୍ୱର ପରମବ୍ରହ୍ମ ଭଗବାନ ବାଳକୃଷ୍ଣ ଚତୁର୍ଭୁଜ ନାରାୟଣ ସ୍ୱରୂପରେ ଆବିର୍ଭାବ ହେଇଛନ୍ତି, ପ୍ରକଟ ହେଇଛନ୍ତି। ଅସ୍ତୁ, ସେଇ ମହାପ୍ରଭୁ ଇଏ ପୂତନା ରୂପୀ ଅବିଦ୍ୟା କୋଳରେ ଅଛି ରହିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି, ଖୋଲୁ ନାହାନ୍ତି। କଥା କଣ? ସନ୍ଥ ଆଚାର୍ଯ୍ୟମାନେ ବହୁତ ସୁନ୍ଦର ୟା ଉପରେ ମୀମାଂସା ଦେଇଛନ୍ତି। ଭଗବାନ ହେଉଛନ୍ତି ମାୟାଧୀଶ, ମାୟାଧର, ପରମ ଜ୍ଞାନର ପ୍ରତୀକ। ଇଏ ପୂତନା ହେଉଛି ମାୟା ରୂପିଣୀ ଅବିଦ୍ୟା, ଅଜ୍ଞାନତାର ପ୍ରତୀକ। ଭଗବାନ ଯଦି ଚକ୍ଷୁ ଖୋଲିକିରି ଚାହିଁଦେବେ, ସେ ଅବିଦ୍ୟା ରୂପୀ ପୂତନା କଣ ଆଉ ରହିପାରିବ? ଭଗବାନଙ୍କ ଲୀଳା ହବନି। ଏ ଜୀବ ନିକଟକୁ ବା ସାଧକ ଭକ୍ତକୁ ଯେତେବେଳେ ପୂତନା ରୂପୀ ଅବିଦ୍ୟା ଆକ୍ରମଣ କରେ, ଯଦି ଭଗବାନଙ୍କ ଦୃଷ୍ଟି ପଡ଼ିଯିବ ତା ଉପରେ, ତାହେଲେ ଆଉ ତାର ବିନାଶ ହେଇପାରିବ ନାହିଁ। ତେଣୁ ଭଗବାନ ଆଖି ବନ୍ଦ କରିଦେଇଛନ୍ତି। ଆଉ ଜଣେ ସନ୍ଥ ସୁନ୍ଦର ବିଚାର ଦେଉଛନ୍ତି। ବାଳକୃଷ୍ଣ ଭଗବାନ ମନେ ମନେ ଭାବୁଛନ୍ତି, କହିଲେ ବିଷପାନ କରିବା ଭଗବାନ ଶିବ ଶଙ୍କରଙ୍କର ତ ଲୀଳା, ସାଗର ମନ୍ଥନରେ ଯେଉଁ ହଳାହଳ ବିଷ ଉତ୍ପତ୍ତି ହେଇଥିଲା, ଜଗତ କଲ୍ୟାଣ ପାଇଁ ଦେବତା, ଦାନବ, ମାନବ ସମସ୍ତଙ୍କୁ ଜୀବନ ଦାନ କରିବା ପାଇଁ ପ୍ରଭୁ ନୀଳକଣ୍ଠ ହେଇଗଲେ। ଆଶୁତୋଷ ଭୋଳେନାଥ ଭଗବାନ ଶିବଶଙ୍କର ବିଷପାନ କଲେ। ଭଗବାନ ମନେ ମନେ ସ୍ମରଣ କରୁଛନ୍ତି, କହିଲେ, ହେ କାଶୀପତି, ହେ ପ୍ରଭୁ ବିଷକଣ୍ଠ ନୀଳକଣ୍ଠ ପ୍ରଭୁ, ଆପଣଙ୍କର ଡ୍ୟୁଟି ପଡ଼ିଛି, ଆପଣ ଆସି ବିଷପାନ କରନ୍ତୁ, ମୁଁ ପୁତନାର ଦୁଗ୍ଧପାନ କରିବି। ବୋଲ ଆନନ୍ଦ ଏକବାର ହରି ବୋଲ। ଏଇଥିପାଇଁ ପ୍ରଭୁ ଆଖି ବନ୍ଦ କରିଦେଇଛନ୍ତି। ଅନେକ 18 19 କାରଣ ରହିଛି, ସମୟ ଭିତରେ ଆମକୁ ସେ ଭିତରକୁ ଯିବାକୁ ପଡ଼ିବ। ଏବଂ ଭଗବାନ ଯେତେବେଳେ ଇଏ ପୁତନା କ'ଣ କରିଛି, ତାର ସ୍ତନମଣ୍ଡଳରେ କାଳକୂଟ ବିଷ ପ୍ରୟୋଗ କରିଛି। ଅବିଦ୍ୟା ସେୟା କରେ। ଅବିଦ୍ୟା ଯେତେବେଳେ ଜୀବକୁ ଗ୍ରାସ କରେ, ଏଇ ଯେଉଁ 14ଟି ସ୍ଥାନରେ ଆକ୍ରମଣ କରି ବିଭିନ୍ନ ପ୍ରଲୋଭନ ସିଏ ଦେଖାଏ। ସେ ପ୍ରଲୋଭନ ହେଉଛି ସାଧକ ପାଇଁ ବିଷତୁଲ୍ୟ ଏବଂ ସେ ବିଷକୁ ହରଣ କରିବା ବାଲା ହେଉଛନ୍ତି ଦେବ ଦେବ ମହାଦେବ, ଯେ ହେଉଛନ୍ତି ଜ୍ଞାନର ପ୍ରତିମୂର୍ତ୍ତି। ତେଣୁ ବାଳକୃଷ୍ଣ ଭଗବାନ ଚକ୍ଷୁ ବନ୍ଦ କରିଦେଇଛନ୍ତି ଏବଂ ଯେତେବେଳେ ପୁତନାର ସ୍ତନ୍ୟପାନ କରିଛନ୍ତି, କ୍ଷୀର ସହିତ ଯେତେବେଳେ ପୁତନାର ପଞ୍ଚପ୍ରାଣକୁ ପ୍ରଭୁ ଆକର୍ଷଣ କରୁଛନ୍ତି, ପୁତନାର ସକଳ ଗ୍ରନ୍ଥି, ସକଳ ଇନ୍ଦ୍ରିୟ, ସକଳ ଧମନୀ ଆଜି କମ୍ପମାନ ହେଉଛି। ପୁତନା କହୁଛି, ମୁଞ୍ଚ ମୁଞ୍ଚ ଝଟତି, ଶୀଘ୍ର ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ। ଭଗବାନ କହୁଛନ୍ତି, କହିଲେ ମା, ମା ବୋଲି ସମ୍ବୋଧନ କରିଛନ୍ତି। କାହିଁକି ନା କର୍ମଟା ହେଉଛି ମାର। ମା ଯେପରି ତାର ଜନ୍ମିତ ଶିଶୁ ସନ୍ତାନକୁ କୋଳରେ ଧାରଣ କରି ସ୍ତନ୍ୟପାନ କରାଏ, ଏ ଜଗତର କୌଣସି ବାହ୍ୟ ଖାଦ୍ୟବସ୍ତୁକୁ ନ ଦେଇ ନିଜ ଶରୀରରୁ ଉତ୍ପନ୍ନ ହେଉଥିବା ଦୁଗ୍ଧକୁ ପାନ କରାଇଥାଏ। ଯାହା ବି ହେଲେ ପୁତନା ଯେତେବେଳେ କୋଳରେ ଧାରଣ କରି ବାଳକୃଷ୍ଣକୁ ସ୍ତନ୍ୟପାନ କରିବା ପାଇଁ ଯାଉଛି, ଭଗବାନ ମା ବୋଲି ସମ୍ବୋଧନ କଲେ। କହିଲେ, ମା, ମୁଁ ଯାହାକୁ ଥରେ ଧରେ ତାକୁ ଆଉ କେତେବେଳେ ହେଲେ ଛାଡ଼ି ଦିଏ ନାହିଁ। ଅର୍ଥାତ୍ ଭଗବାନ ଯାହାକୁ ଧରନ୍ତି ତାକୁ ଉଦ୍ଧାର କରନ୍ତି, ଏ ସଂସାର ବନ୍ଧନ ଭିତରୁ ମୁକ୍ତ କରନ୍ତି। ତେଣୁ ଭଗବାନ କହିଲେ, ହେ ପୁତନା, ମୁଁ ତୋତେ ଛାଡ଼ିବି ନାହିଁ, ତୋତେ ପରମ ଗତି ପ୍ରାପ୍ତ କରେଇବି। ତେଣୁ ଭଗବାନ କ୍ଷୀର ସହିତ ପୁତନାର ପଞ୍ଚ ପ୍ରାଣକୁ ଯେତେବେଳେ ଶୋଷଣ କରୁଛନ୍ତି, ଆଉ ପୁତନା ତାର ମାୟା ସ୍ୱରୂପରେ ରହିପାରି ନାହିଁ, ତାର ଅସଲି ଚେହେରାରେ ସେ ଆସିଯାଇଛି। କେତେ ଦୀର୍ଘ ସିଏ ନା 6 ଯୋଜନ ଦୀର୍ଘ। 6 ଯୋଜନ ଦୀର୍ଘ ହେଉଛି ଅବିଦ୍ୟା। ସେ 6 ଯୋଜନ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ହେଉଛି 6 ଯୋଜନ ଦୀର୍ଘ ବିଶିଷ୍ଟ ଅବିଦ୍ୟା ବା ଅଜ୍ଞାନତା। ପୁତନା କୋଳରେ ପ୍ରଭୁ ଅଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି ପ୍ରଭୁ, କି ପ୍ରକାର ଗତି ଦେଲେ ପୁତନା ପ୍ରତି ଯଥାଯଥ ସମ୍ମାନ ହେବ। ପରମହଂସ ଚୂଡ଼ାମଣି ଶୁକମୁନି କହୁଛନ୍ତି ଭଗବାନଙ୍କର ଚିନ୍ତନକୁ, କହିଲେ ପୁତନା ଲୋକବାଳଘ୍ନି ରାକ୍ଷସୀ ରୁଧିରାସନା ଜିଘାଂସୟ ପିହରଏ ସ୍ତନಂ ଦତ୍ତ୍ୱା ପସଦଗତି। କେତେ ସୁନ୍ଦର କଥା କହିଲେ। ଭଗବାନ ବିଚାର କରୁଛନ୍ତି, ସନ୍ତମାନେ ତର୍କଣା କରୁଛନ୍ତି। କହିଲେ ପ୍ରଭୁ, ଇଏ ପୁତନା ହେଉଛି ମାୟାବିନୀ, ଆପଣଙ୍କୁ ହତ୍ୟା କରିବା ପାଇଁ ଆସିଛି, ଆପଣ କାହିଁକି ଚିନ୍ତା କରୁଛନ୍ତି ପୁତନାକୁ କ'ଣ ଗତି ଦେବେ ବୋଲି? ଏହାର ନାଁଟା ପ୍ରାୟ ଏତେ କଦର୍ଯ୍ୟ, ପୁତନା। ପ୍ରଭୁ କହିଲେ ଠିକ ଅଛି, ନା ତାର ଭଲ ନୁହଁ, କଟିଗଲା ଏ ପଏଣ୍ଟଟା। ପୁତନା ଲୋକ ବାଳଘ୍ନି, ୟାର କର୍ମ କ'ଣ ନା ଜନପଦରେ ସମସ୍ତ ଶିଶୁମାନଙ୍କୁ ସେ ହତ୍ୟା କରେ, ତଣ୍ଟି ଚିପି ରକ୍ତପାନ କରେ, ଲୋକ ବାଳଘ୍ନି।
ବାଳକମାନେ, ଶିଶୁମାନଙ୍କୁ ଇଏ ନିଧନ କରେ, ତେଣୁ ତା କର୍ମଟା ହେଉଛି ନିନ୍ଦନୀୟ। ଭଗବାନ କହିଲେ, ହଁ ସନ୍ଥ ମଣ୍ଡଳୀ, ଇଏ ପୁତନାର କର୍ମ ମଧ୍ୟ ନିନ୍ଦନୀୟ। ନା ଆଉ ନା ରାକ୍ଷସୀ କହିଲେ, ଗୋଟେ ସତ୍ କୂଳରେ ହେଲେ ସୃଷ୍ଟି ହେଇଥାନ୍ତା, ଗୋଟେ ଦେବତା କୂଳରେ ଜନ୍ମ ହେଇଥାନ୍ତା, ବ୍ରାହ୍ମଣ କୂଳରେ ଜନ୍ମ ହେଇଥାନ୍ତା, କ୍ଷତ୍ରିୟ କୂଳରେ ଜନ୍ମ ହେଇଥାନ୍ତା। ଗୋଟେ ରାକ୍ଷସ ଯୋନିରେ ଜନ୍ମ ହେଇଛି, ଇଏ ଗୋଟେ ରାକ୍ଷସୀ, ତେଣୁ ୟାର ଜନ୍ମ କୂଳୋତ୍ପନ୍ନ ଶୁଦ୍ଧତା ନାହିଁ। ଭଗବାନ କହିଲେ, ହଁ, ମୁଁ ଏଥିରେ ମଧ୍ୟ ଏକମତ। ପୂତନା ଲୋକ ବାଳଘ୍ନି ରାକ୍ଷସୀ ରୁଧିରାସନା। ସନ୍ଥମାନେ କହିଲେ, ପ୍ରଭୁ, ଯଦି ଏ ପୂତନା ଶୁଦ୍ଧ ସାତ୍ವಿକ ଭୋଜନ କରୁଥାନ୍ତା, ଫଳାହାର କରୁଥାନ୍ତା, ଦୁଗ୍ଧପାନ କରୁଥାନ୍ତା ଏବଂ ଶୁଦ୍ଧ ଅନ୍ନ ବ୍ୟଞ୍ଜନାଦି ସେବନ କରୁଥାନ୍ତା, ଶୁଦ୍ଧ ସାତ୍ವಿକ ଭୋଜନ, ହଁ ପ୍ରଭୁ, ଆପଣ ୟାକୁ ଗତି ଦେବା ପାଇଁ ଚିନ୍ତା କରନ୍ତି। କିନ୍ତୁ ୟାର ଭୋଜନ କ'ଣ ନା ରୁଧିରାସନା, ରକ୍ତ ହେଉଛି ୟାର ପାନୀୟ। ଇଏ ହେଉଛି ରକ୍ତ ପାଇ, ରକ୍ତ ପିପାସୁ। ଭଗବାନ କହିଲେ, ସନ୍ଥମଣ୍ଡଳୀ, ମୁଁ ଏଥିରେ ମଧ୍ୟ ସହମତ। ରୁଧିରାସନା ଜିଘାଂସୟପି ହରଏ। ସନ୍ଥମାନେ କହୁଛନ୍ତି, ପ୍ରଭୁ, ୟାର ଉଦ୍ଦେଶ୍ୟଟା ପରା ମନ୍ଦ, ଆପଣଙ୍କୁ ହତ୍ୟା କରିବା ପାଇଁ ସେ ଆସିଛି। ପ୍ରଭୁ କହିଲେ, ହଁ, ତାର ଉଦ୍ଦେଶ୍ୟଟା ମନ୍ଦ, ଏଥିରେ ମଧ୍ୟ ମୁଁ ସହମତ। ନା ଆଉ କାହିଁ ଚିନ୍ତା କରୁଛନ୍ତି ପ୍ରଭୁ, କାମ ବଢ଼େଇ ଦିଅନ୍ତୁ, ଶୀଘ୍ର ଶୀଘ୍ର କାମ ବଢ଼େଇ ଦିଅନ୍ତୁ। ଭଗବାନ କହିଲେ, ତଥାପି ମୋ ନିକଟରେ ଏପରି ଗୋଟିଏ ଗତି ଅଛି, ମୁଁ ଏ ମା ପୁତନାକୁ ସେଇ ଗତି ପ୍ରଦାନ କରିବି। ନା ସ୍ତନମ ଦତ୍ତ୍ୱାପସଦ ଅହୋ ବକୀୟଂ ସ୍ତନ କାଳକୂଟଂ ଜିଘାଂସୟାପାୟ ୟଦ୍ୟପ୍ୟ ସାଧୁଇ ଲେଭେ ଗତିಂ ଧାତ୍ର୍ୟୁଚିତା ତତୋନ୍ୟୌ କମ୍ବା ଦୟାଳୁ ଶରଣଂ ବ୍ରଜେମ। ଦେଖ ପୂତନା ଧାତ୍ରୀ ପଣେ ଗୋବିନ୍ଦ, ସ୍ତନ ନିବେଶିଲା ବଦନେ ଗୋବିନ୍ଦ।
ଗୋବିନ୍ଦ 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 ପଡୁଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷୀର ଗରଳ ସାଥେ ଦେଇ ଗୋବିନ୍ଦ, ପଶିଲା ତାର ଗର୍ଭେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧାତ୍ରୀର ଗତି ସେହୁ ପାଇ ଗୋବିନ୍ଦ, ଯେ ଗତି କେହି ନ ଲଭଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଦୟାନିଧିଙ୍କ ଚରଣେ ଗୋବିନ୍ଦ, କେ ବାନ ପଶିବ ଶରଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଜୟ ଶ୍ରୀ ବାଳକୃଷ୍ଣ ଭଗବାନ କି। ପ୍ରଭୁ ନିଷ୍ପତ୍ତି ନେଲେ, ହେ ସନ୍ଥ ବିଦ୍ୱାନ ମଣ୍ଡଳୀ, ମୁଁ ପୁତନାକୁ ମାତୃଗତି ପ୍ରଦାନ କରିବି। ମୋର ମା ଯଶୋମତୀ ମାତା ଦେବକୀଙ୍କୁ ଯେଉଁ ମାତୃଲୋକ ପ୍ରଦାନ କରିବି, ଏ ପୁତନା କେବଳ କୋଳରେ ଧାରଣ କରି ମୋତେ ସ୍ତନ୍ୟପାନ କରିଥିବାରୁ, ଅର୍ଥାତ ମାର ବେଶଟି ଧାରଣ କରିଥିବାରୁ ମୁଁ ଏ ପୁତନା ଲୋକ ବାଳଘ୍ନୀକୁ ମଧ୍ୟ ମାତୃଗତି ପ୍ରଦାନ କରିବି। ବୋଲ ଆନନ୍ଦେ ଏକବାର ହରି ବୋଲ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।